ହାଡ଼ଭଙ୍ଗା ଶୀତ, ଏ ଶୀତକୁ ଖାତିର ନ କରି ଅନ୍ନ ଦେଉଥିବା ପାଚକ ପାଚିକା ମାନେ ରାଜରାସ୍ତାରେ। ଆମେ ଯଦି କହିବା ଏ ଶୀତରେ ଘରୁ ବାହାରିବା କଷ୍ଟସାଧ୍ୟ ବେଳେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଓଡ଼ିଶା ପାଚକ ପାଚିକା ମହାସଂଘ। ଆମ ସାଙ୍ଗରେ କିଛି ସେଇ ସଂଘର କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ କି ପାଚିକା ଦିଦି ଜଣେ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଏତେ ଥଣ୍ଡାରେ ଆପଣ ରାଜରାସ୍ତାରେ ବସିଛନ୍ତି, କ'ଣ ଆଭିମୁଖ୍ୟ ରଖିଛନ୍ତି?
ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ରାଜ୍ୟ ପାଚକ ପାଚିକା ସଂଘର ସାଧାରଣ ସମ୍ପାଦିକା ମୁଁ ସୁମିତ୍ରା ରଥ। ଆମେ ଆଜି ଆମର 7 ଦଫା ଦାବି ନେଇ ସାରା ଓଡ଼ିଶାର 1,09,000 ମା ଅଛୁ। ଆମେ ଆଜି 40% ମା ରାଜଧାନୀକି ଓହ୍ଲେଇଛୁ, କାହିଁକି ନା ସରକାରକୁ ସାହାଯ୍ୟ କରିବା ପାଇଁ ଆମେ 60% ମା ଅଛନ୍ତି, ଆମର ବିଦ୍ୟାଳୟରେ ଅଛନ୍ତି। ଆମକୁ ସରକାର ଯେଉଁ ତାଙ୍କ ଦିନ ମଜୁରୀ କହିଲେ 462 ଟଙ୍କା ଦେବା ପାଇଁ, 462 ଟଙ୍କା ନ ଦେଇକି ଆମକୁ ଦିନକୁ 80 ଟଙ୍କା ହିସାବରେ ମାସକୁ 3000 ଟଙ୍କା ଦେଉଛନ୍ତି। ଯେଉଁ 3000 ଟଙ୍କା ଦେଉଛନ୍ତି ତାହାକୁ ବି ମାସର ସଠିକ୍ ତାରିଖରେ ଆମେ ପାଇପାରୁନାହିଁ। ବିକଶିତ ଓଡ଼ିଶାର ନିର୍ଯାତିତ ଅବହେଳିତ ଏଇ ପାଚିକା ମା ଭଉଣୀମାନେ ତାକୁ ଏ ଓଡ଼ିଶା ସରକାର, କେନ୍ଦ୍ର ସରକାର ମଧ୍ୟ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେଇଛି ମଧ୍ୟ ପଚା ଫଳ ଭାବି ଆମକୁ ସରକାର ଖୋପାଡ଼ିଛି। ଏଇ ପଚା ଫଳର ପ୍ରତିନାମଟା ଆମେ ପଞ୍ଚାୟତ ଇଲେକ୍ସନ ଦେଖେଇଦେବୁ। ମୋହନ ମାଝୀ, ତମକୁ ଯଦି ଆମର ଦାବି ପୂରଣ ନ କର, ଆମେ ତମକୁ କେବେ ବି ଛାଡ଼ିବୁନି, ଆଉ ଗାଦିରେ ବସେଇବା ପାଇଁ ତମକୁ ବି ଦବୁନି। ଆମେ ତମେ ଯୋଉ ମାଧୁରୀ ଦୀକ୍ଷିତକି 2 କୋଟି ଟଙ୍କା ଦେଇ ଶାଢ଼ୀ ପିନ୍ଧାଇ ବାହା ବାହା ନଉଛ ସାରା ଓଡ଼ିଶାର ବୁଲାଇ, ତାପରି ତଳରେ ଏଇ ପାଚିକା ଗରିବ ଖଟିଖିଆ ମାକୁ ଦିନକୁ 80 ଟଙ୍କା ମଜୁରୀ ଦଉଛ। ତମ ଘରେ ତମ ଜୋତା ଯିଏ ସଫା କରୁଛି ମୋହନ ମାଝୀ, ତାକୁ 80 ଟଙ୍କା ଦଉଛ ତମେ। କଣ ପାଇଁ ତମେ ଏତେ ନିର୍ଦ୍ଦୟ ପାଚିକା ମା ମାନଙ୍କ ପ୍ରତି ହେଇଛ କାହିଁକି? ଯଦି ତମର ଦେଶର ଭବିଷ୍ୟତ ଆମେ ଗଢ଼ିବୁ, ତାହେଲେ ଆମ ପିଲାଙ୍କୁ କିଏ ଗଢ଼ିବ ହୋ ମୋହନ ମାଝୀ ସରକାର? ତମେ ଯୋଉଠି ମାଷ୍ଟର ରିଟାୟାର ହେଲା ବେଳେ ତାକୁ ଫୁଲମାଳ ପିନ୍ଧାଇ ଆଦି ବିଧିର ମଟନ ଚିକେନ କରି ଖାଇ ବିଦ୍ୟାଳୟରୁ ଛଟେଇ କରୁଛ, ସେଠି ମୋ ପାଚିକା ମାଟି 60 ବର୍ଷରେ ଯେତେବେଳେ ବିଦା ହଉଛି, କାନ୍ଦି କାନ୍ଦି ବ୍ୟାଗ ନେଇ ଯାଉଛି। କହିଛ 60 ଲକ୍ଷ ଟଙ୍କା ଦମୁ ମଲେ, ତମ ପାଇଁ କଣ ଆମେ ସମସ୍ତେ ମରିବୁ ଲକ୍ଷେ ପାଇବା ପାଇଁ? ତମ ଲକ୍ଷେ ପାଇବା ପାଇଁ ଆମେ ସବୁ ପାଚିକା ତାରେ ମରୁ। ଆମେ ତମକୁ କହୁଛୁ, ସେଇ ବଞ୍ଚିଥିଲା ବେଳେ ସେଇ ଲକ୍ଷ ଟଙ୍କାଟା ଆମକୁ ଦେଇ ସରକାର ଆମକୁ ବିଦ୍ୟାଳୟରୁ ବିତାଡ଼ିତ କରନ୍ତୁ, ଆମେ ବହୁତ ଖୁସି ହେବୁ। ଆଉ ଗୋଟିଏ କଥା, 12 ମାସ ବଦଳରେ 10 ମାସର ଦରମା ଆମକୁ ଦେଉଛନ୍ତି, 12 ମାସର ଦରମା ଦେଉନାହାନ୍ତି। ଯୋଉଠି ମାଷ୍ଟର ପାଇବେ 12 ମାସର, ପିଲା ପାଇବେ ଚାଉଳ 12 ମାସର, କିନ୍ତୁ ଗୋଟେ ପାଚିକା ମା ପାଇବେ ମୋର 10 ମାସର ଦରମା। ଏଇଟା କୋଉ ସରକାର ନିୟମ? କୋଉ ସରକାର ଗଢ଼ିଛି? କେନ୍ଦ୍ର ସରକାର ରାଜ୍ୟ ମିଳିତ ସରକାର ହିସାବରେ ଆମକୁ ଆଜି ରଖିଛନ୍ତି। କେନ୍ଦ୍ର ସରକାର ତାଙ୍କ ଭାଗ 12 ମସିହାରୁ ଆଜି ପର୍ଯ୍ୟନ୍ତ ଆମକୁ ଦଉନାହାନ୍ତି। ରାଜ୍ୟ ସରକାର ତାଙ୍କ ହିସାବରେ ଆମକୁ ଦରମା ଦେଇଛନ୍ତି। କେନ୍ଦ୍ର ସରକାର 12 ମସିହାରୁ ପକାଇ ରଖିଛନ୍ତି। 12 ମସିହାର ଡିକ୍ଲେୟାର କଲେ 18 ମସିହାର 2000 ଟଙ୍କା ଦମୁ, ଦେଲେ ଆମକୁ 1400, ରଖିଲେ 600। ସେଇ 600 ଟଙ୍କା ହିସାବରେ ଆଜକୁ 18 ମସିହାରୁ 25 ମସିହା ପର୍ଯ୍ୟନ୍ତ ଜଣ ଜଣ ମାଙ୍କର 40,000 45,000 ଟଙ୍କା ସରକାର ବାକି ରଖିଛି। କୋଉଥିପାଇଁ? କାହିଁକି? ଯଦି ଆମକୁ ତମେ କୌଣସି ପାଚିକା ସଂଘର ଗଣିତି ନ କର, କୌଣସି ଅଣସଂଗଠିତର ନ ପୁରାଅ, କୌଣସି ସଂଗଠିତର ନ ପୁରାଅ, ଯଦି ଆମକୁ ଶ୍ରମିକ ମାନ୍ୟତା ନ ଦିଅ, ପଞ୍ଚାୟତ ଇଲେକ୍ସନର 1,09,000 ମା ତମକୁ ଭୋଟ ବର୍ଜନ କରିବୁ ବୋଲି ଆଜି ଲୋୟର ପିଏମଜିର ଶପଥ କରୁଛୁ ମୋହନ ମାଝୀ ସରକାର। ଯଦି ଆମେ ତ ଭାବିକି ଆଶା କରିକି ଆସିଛୁ ଶୁଣିବେ ବୋଲିକି, ଯଦି ନ ଶୁଣନ୍ତି ତାଙ୍କର ପରିଣାମଟା ଆମେ ତ ପଞ୍ଚାୟତ ଇଲେକ୍ସନ ଦେଖାଇବୁ। ମାନେ ଜିଲ୍ଲାଠୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ସବୁଠି ଆମେ ଷ୍ଟ୍ରାଇକ୍ରେ ବସିବୁ, ଅନଶନ କରିବୁ। ମଧ୍ୟାହ୍ନ ଭୋଜନ ଘରେ ତାଲା ପକାଇ ସମସ୍ତ ମା ମାନେ ଆସି ଆମେ ଲୋୟର ପିଏମଜିରେ ବସିବୁ।
ପାଚିକା ମାନେ ଏଠି ଏତେ ଶୀତରେ, ହାଡ଼ଭଙ୍ଗା ଶୀତ ଆମେ କହିପାରିବା, ରାଜରାସ୍ତାରେ ବସୁଛନ୍ତି। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମହୋଦୟ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଯେତେବେଳେ ଏତେ ହାଡ଼ଭଙ୍ଗା ଶୀତରେ ଏ ପାଚକ ପାଚିକା ମାନେ ନିଜର ନ୍ୟାଯ୍ୟ ଦାବି କହୁଥିବା କହି ଏଠି ରାଜଧାନୀରେ ରାଜରାସ୍ତାରେ ଧାରଣା ଦେଇଛନ୍ତି, ଆପଣ ମଧ୍ୟ ଏଇ ଜାଗାରେ ପହଞ୍ଚୁଛନ୍ତି, କ'ଣ କହିବେ ସାର୍?
ଦେଖନ୍ତୁ, ପାଚିକାମାନେ ଯେଉଁ ଏଠି ଆସି ଧାରଣା ଦେଇଛନ୍ତି ଏବଂ ତାଙ୍କର ଯେଉଁ ଦାବି ଗୁଡ଼ାକ ଅଛି, ସେ ଦାବି ଗୁଡ଼ାକ ଯଥାର୍ଥ। ସେମାନେ ମାତ୍ର ବର୍ତ୍ତମାନ 3000 ଟଙ୍କା ପାଉଛନ୍ତି। ତ ପ୍ରଥମ ସେମାନଙ୍କୁ ପରିଚୟ ପତ୍ର ଗୋଟାଏ ଦେବା ଦରକାର। ଏଇଥିପାଇଁ ଦେବା ଦରକାର ଯେ ପରିଚୟ ପତ୍ର ପାଇଲେ ସେମାନେ ଗୋଟେ ତାଙ୍କର ଜବ୍ ସିକ୍ୟୁରିଟି ଅଛି ବୋଲି ସେମାନେ ଜାଣିପାରିବେ। ସବୁ ଚାକିରିର ବା ସବୁ କର୍ମର ଗୋଟେ ସର୍ତ୍ତାବଳୀ ଥାଏ, ଟର୍ମ ଆଣ୍ଡ କଣ୍ଡିସନ୍ ଯେଉଁଟା କହେ। ଏ ମାଆମାନଙ୍କୁ ଯେହେତୁ କୌଣସି ଟର୍ମ ଆଣ୍ଡ କଣ୍ଡିସନରେ ରଖାଯାଏ ନାହିଁ, ତ ବିଭିନ୍ନ ସମୟରେ ତାଙ୍କୁ ଡିସଏନଗେଜ୍ କରିଦିଆଯାଉଛି, ଚାକିରିରୁ ବାହାର କରିଦିଆଯାଉଛି ବିଭିନ୍ନ ଆଳରେ। କେତେବେଳେ କହୁଛନ୍ତି ତମେ ଠିକ୍ ପ୍ରିପାରେସନ୍ କରିପାରୁନ, ଠିକ୍ ଆପଣଙ୍କ ପିଲାମାନଙ୍କର ଯତ୍ନ ନେଇପାରୁନାହାନ୍ତି। ତ ବିଭିନ୍ନ ସମୟରେ ତାଙ୍କୁ ବିଭିନ୍ନ ଗ୍ରଜ ରଖାଯାଇକରି ତାଙ୍କୁ ତାଙ୍କର ଜୀବନକୁ ଗୋଟେ ବିପର୍ଯ୍ୟସ୍ତ କରିଦିଆଯାଉଛି। ଦ୍ୱିତୀୟରେ, ଆଜିକା ଡେଟ୍ରେ ଜଣେ ଯେଉଁ ଆମର ଯେଉଁ ଶ୍ରମିକମାନଙ୍କର ଯେଉଁ ବର୍ଗ ଅଛି, ଗୋଟେ ଅଣକୁଶଳୀ, କୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଏବଂ ଅତି କୁଶଳୀ। ତ ଯଦି ଦେଖିବା ଆପଣଙ୍କର ଯେ ଅଣକୁଶଳୀ, ସେମାନଙ୍କର ଯେଉଁ ଦୈନିକ ମଜୁରୀ 400 ଟଙ୍କାରୁ ଉର୍ଦ୍ଧ୍ୱ ଅଛି।
ତ ଏ ମା ମାନେ ଆଜି 80 ଟଙ୍କାରୁ 100 ଟଙ୍କା ଭିତରେ ପାଉଛନ୍ତି। ତେଣୁକରି ଏମାନଙ୍କୁ ପ୍ରଥମ ଗୋଟିଏ ବର୍ଗରେ ସାମିଲ କରିବାର ଆବଶ୍ୟକତା ରହିଛି ଯେ ଅଣକୁଶଳୀ ପଛେ ହୁଅନ୍ତୁ, ତାଙ୍କୁ ବର୍ଗରେ ସାମିଲ କରିକିରି ସେମାନେ ତ ତାଠାରୁ ଆହୁରି କମ୍ ଦାବି କରୁଛନ୍ତି, 300 462 ଟଙ୍କା ଦାବି କରୁଛନ୍ତି। 462 ନହେଲେ 400 କି 300 ଯାହା ବି ହେଲେ ମିନିମମ୍ ତାଙ୍କୁ 10,000 ପ୍ଲସ୍ ତାଙ୍କୁ ଯଦି ଦିଆଯାଇପାରିବ, ତାଙ୍କୁ ଆଟଲିଷ୍ଟ ସେମାନେ ଗୋଟେ ପରିବାର ପୋଷିପାରିବେ। ଦୁଇରେ ଦେଖନ୍ତୁ, ଯେଉଁ ମା ମାନେ ପାଚିକା ହେଇକି ଅଛନ୍ତି, ସେମାନେ ତାଙ୍କର ଆର୍ଥିକ ସ୍ଥିତି ସେତିକି ଖରାପ ବୋଲି ସେମାନେ ପାଚିକା କାର୍ଯ୍ୟ କରୁଛନ୍ତି। ତ ସରକାରଙ୍କର ସବୁଠୁ ବଡ଼ ପ୍ରୋଗ୍ରାମ ହେଉଛି mid day meal scheme. Mid day meal scheme ସଫଳ ହେବନି ଯଦି ପାଚିକା ମା ମାନେ ତା ଦେହରେ ସହଯୋଗର ହାତ ନ ବଢ଼େଇବେ। ତ ସେମାନଙ୍କର ହାତରେ ଶିଶୁମାନଙ୍କର ସ୍ୱାସ୍ଥ୍ୟ। ତ ସେମାନେ ଯେତେବେଳେ ଏଭଳି ଗୋଟେ ମହତ୍ଵ କାର୍ଯ୍ୟ କରୁଛନ୍ତି, ତ ସରକାରଙ୍କର ଏଇଟା ଗୋଟେ obligation, not duty, not responsibility. ଆପଣଙ୍କର କନଷ୍ଟିଟ୍ୟୁସନରେ ଅଛି ଯେଉଁ directive principle of state policy, ସେଥିରେ ସିଧାସଳଖ ସରକାରଙ୍କ ମ୍ୟାଣ୍ଡେଟ୍ ଅଛି ଯେ anything that doesn't come under the purview of the constitution, the state will do on its own conscience. ତାଙ୍କର ନିଜର ବିବେକ ଅନୁସାରେ ସେ କରିବେ। ଏ ମା ମାନଙ୍କ ପାଇଁ ସରକାରଙ୍କର ଗୋଟେ ବିବେକର ଅନୁସାରେ directive principle of state policy ଯେଉଁଟା ଅଛି, ସେଇ ହିସାବରେ ଏ ମା ମାନଙ୍କୁ ଗୋଟେ ସ୍ୱତନ୍ତ୍ର ତାଙ୍କୁ ବର୍ଗରେ ସାମିଲ କରିକିରି ତାଙ୍କୁ ତାଙ୍କର ଯେଉଁ ଦାବି ଅଛି ଯେ ମିନିମମ୍ ତାଙ୍କୁ ଅଣକୁଶଳୀ ତ ନୁହନ୍ତି, ସେମାନେ ଅର୍ଦ୍ଧକୁଶଳୀ କହିପାରନ୍ତି ବା କୁଶଳୀ କୁହନ୍ତି। ଅଣକୁଶଳୀ ହେଇଥିଲେ ତ ସେମାନେ ରୋଷେଇ କରିପାରନ୍ତିନି। ତା ଉପର ବର୍ଗରେ ସାମିଲ କରିବାର ଆବଶ୍ୟକତା ଅଛି ବୋଲି ମୁଁ ଜଣେ ସାଧାରଣ ନାଗରିକ ହିସାବରେ କହିବି। ଆଉ ମୋର ଏତିକି ବିଶ୍ୱାସ ଅଛି, ମୋହନ ମାଝୀ ଯେହେତୁ ତୃଣମୂଳ ସ୍ତରରୁ ଆସିଛନ୍ତି, ଯେହେତୁ ଦରଦୀ ହୃଦୟର କଥା ବୁଝିପାରନ୍ତି, ଯେହେତୁ ସିଧାସଳଖ ଓଡ଼ିଆ ବୁଝିପାରନ୍ତି, ତ ସେ ମାଆମାନଙ୍କର କଥା ତାଙ୍କ କାନରେ ପଡ଼ିବ ଏବଂ ଏ ମାଆମାନଙ୍କର ଯେଉଁ ସମସ୍ୟା ରହିଛି ସେଇଟା ନିଶ୍ଚିତ ଭାବରେ ସମାଧାନ ହେବ। ଅନ୍ତତଃ ଏତିକି ଜଣେ ଓଡ଼ିଶାର ସଚେତନ ନାଗରିକ ହିସାବରେ ଆମେ ଅନୁମାନ କରିପାରୁଛୁ।
ଆଜ୍ଞା, ଆଉ ଗୋଟେ କଥା ଆମେ ଦେଖିଛେ, ଯେବେଠୁ ଆରମ୍ଭ ହେଲାଣି ବିଧାନସଭା ଏଇ ଶୀତ ଅଧିବେଶନ, କୋଉଠି ନା କୋଉଠି ଶିକ୍ଷକମାନେ ତାଙ୍କର ଗୋଟେ ପଟେ ଗ୍ରେଡ୍ ପେ ଦାବି କରୁଛନ୍ତି, ଆଉ କିଛି ଶିକ୍ଷକ ଆଜି ମଧ୍ୟ ଆସିଛନ୍ତି ସେଇ ଗ୍ରେଡ୍ ପେ, ଆଉ କିଛି ଏଇ ପାଚିକା ପାଚକମାନେ ଆଜି ଆସିଛନ୍ତି। ସରକାର ଏଠି ଗୋଟେ କୋଉଠି ନା କୋଉଠି ଦ୍ୱନ୍ଦ୍ୱରେ ପହଞ୍ଚୁଥିବେ କି?
ଦେଖନ୍ତୁ, ଶିକ୍ଷକମାନଙ୍କ ପାଇଁ ତ ସରକାର ଗୋଟେ କମିଟି ଗଠନ କରିଛନ୍ତି। ମାଆମାନଙ୍କର ଦାବି ପାଇଁ ମଧ୍ୟ ଗୋଟେ କମିଟି ଗଠନ କରିବାର ଆବଶ୍ୟକତା ଅଛି, କାରଣ ସେମାନଙ୍କର ହେଉଛି ମାନେ ଜେନୁଇନ୍ ଦାବି ଏବଂ ସେଠି ଆମେ ସମସ୍ତେ ଜାଣିଛେ ସେମାନଙ୍କର କମିଟି 6 ମାସ ଭିତରେ ରିପୋର୍ଟଟା ଦେବ। ତ ମା ପାଚକ ପାଚିକାମାନଙ୍କ ପାଇଁ ସିଧାସଳଖ ସେମିତି ବଡ଼ କଥା କିଛି ନାହିଁ ଯେ ଯେହେତୁ ଗୋଟେ ବଡ଼ ଯୋଜନାକୁ ଏମାନେ କାର୍ଯ୍ୟକାରୀ କରୁଛନ୍ତି, ଯେଉଁଠି ଦେଶର ସ୍ୱାସ୍ଥ୍ୟ, ନାଗରିକମାନଙ୍କର ସ୍ୱାସ୍ଥ୍ୟ, ଭବିଷ୍ୟତ ଯେଉଁ ନାଗରିକମାନଙ୍କର ସ୍ୱାସ୍ଥ୍ୟ ସହିତ ଜଡ଼ିତ ରହିଛି, ଏଇଟାକୁ ତାଙ୍କୁ ଟିକେ ସରକାର ସିମ୍ପାଥେଟିକାଲି ଏଇଟା କନସିଡର କରିବାର ଆବଶ୍ୟକତା ରହିଛି।
ନିହାତି ଭାବରେ କୋଉଠି ନା କୋଉଠି ଆମେ ଆଲୋଚନା କରୁଥିଲେ, ବରିଷ୍ଠ ସାମ୍ବାଦିକ ଆମ ସାଙ୍ଗରେ ଥିଲେ, କୋଉଠି ନା କୋଉଠି ମା ମାନଙ୍କର ଯେଉଁ ଦାବି ଅଛି ସରକାର ସମ୍ବେଦନଶୀଳ ହେବା ଦରକାର। କାହିଁକି ନା ଯେତେବେଳେ ଶୈଶବମାନଙ୍କୁ ଖାଦ୍ୟ ପରିବେଷଣ କରିବାର ଇଏ ଗୁରୁ ଦାୟିତ୍ୱ ବହନ କରୁଛନ୍ତି, କୋଉଠି ନା କୋଉଠି ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆମେ କହିପାରିବା। ଯେତେବେଳେ ଦୀର୍ଘ ଦିନ ସେ ଅବହେଳିତ ହେଇଛନ୍ତି, କୋଉଠି ନା କୋଉଠି ସରକାର ଏକଥା ଚିନ୍ତା କରନ୍ତୁ ବୋଲି ସେମାନେ ସିଧାସଳଖ ସାମ୍ବାଦିକଙ୍କ ପାଖରୁ ଶୁଣୁଥିଲେ, ତାଙ୍କର ସଂଘର ଯିଏ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ତାଙ୍କ ଠାରୁ ମଧ୍ୟ ଶୁଣୁଥିଲେ। ପାଚିକା ପାଚକମାନେ ଆନ୍ଦୋଳନରତ ଅଛନ୍ତି, କୋଉଠି ନା କୋଉଠି ବିଜେପିର ବରିଷ୍ଠ ନେତା ସୁରତ ରଥ ମଧ୍ୟ ପହଞ୍ଚିଛନ୍ତି, ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଏ ପାଚକ ପାଚିକା ମାନେ ଏଇ ହାଡ଼ଭଙ୍ଗା ଶୀତରେ ବର୍ତ୍ତମାନ ରାଜରାସ୍ତାରେ ଶୋଇଛନ୍ତି, ମା ମାନେ ଶୋଇଛନ୍ତି ଆମେ କହିପାରିବା, କାହିଁକିନା ଯେତେବେଳେ ପିଲାମାନଙ୍କୁ ଖାଦ୍ୟ ପରିବେଷଣ କରୁଛନ୍ତି, ୟାଙ୍କର ଗୋଟେ ଗୁରୁ ଦାୟିତ୍ୱ ଏଠି ରହୁଛି। କ'ଣ କହିବେ?
ନାଇଁ, କଥା ହେଉଛି ସେମାନେ ନିରବଚ୍ଛିନ୍ନ ଭାବରେ ଗୋଟେ ସଂସ୍ଥାରେ କାମ କରୁଛନ୍ତି। ପ୍ରତି ଗାଁରେ କିଛି ବ୍ୟକ୍ତିଙ୍କୁ, ଯୋଗ୍ୟ ବ୍ୟକ୍ତିଙ୍କୁ, ଯାହାଙ୍କୁ ଗାଁ ଯେଉଁ ଆମର ସ୍କୁଲ କମିଟି ଅଛି, ପ୍ରଧାନ ଶିକ୍ଷକ ଅଛନ୍ତି, ସେମାନେ ନିଯୁକ୍ତି ଦେଇଥାନ୍ତି ଏବଂ ସେମାନେ ଏ ଯେଉଁ ରୋଷେଇରେ ସହାୟତା କରିଥାନ୍ତି ମଧ୍ୟାହ୍ନ ଭୋଜନରେ। ସେମାନେ କିଛି ଦାବି ନେଇକରି ଉପସ୍ଥାପନ କରୁଛନ୍ତି ଯେ ଆମେ ଲମ୍ବା ସମୟ କାମ କଲାଣୁ, ଆମ ଚାକିରିର ଗୋଟେ ସୁନିଶ୍ଚିତତା କରାଯାଉ ବା ଆମ ଦରମା ଯାହା ଦିଆଯାଉଛି ସେଇଟା ପର୍ଯ୍ୟାପ୍ତ ନୁହେଁ, ତାକୁ ବଢ଼ାଇବା ପାଇଁ ବି ଦାବି କରିଛନ୍ତି, ଆହୁରି କିଛି ଅନ୍ୟାନ୍ୟ ଦାବି କରିଛନ୍ତି। ସରକାର ଦେଖନ୍ତୁ, ଗତ ଦିନରେ 24 ବର୍ଷ କାଳ ଏସବୁ ଅବ୍ୟବସ୍ଥା ହେଇଛି ଆକ୍ଚୁଆଲି, ଯେଉଁଟା ତାଙ୍କର ସର୍ତ୍ତାବଳୀ କେଉଁ ପରିସ୍ଥିତିରେ ତାଙ୍କୁ କି କାମ ଦିଆହେଲା ଏବଂ ତାଙ୍କର ଭବିଷ୍ୟତ କ'ଣ, ଏ ବିଷୟରେ କୌଣସି ନିଶ୍ଚିତତା କରାଯାଇ ନାହିଁ। ଗତ ଦିନରେ ବି ଯାହା ଘୋଷଣା କରାଯାଇଛି ତାକୁ ପାଳନ କରାଯାଇ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଏଇ ସରକାର ଆସିବା ପରେ ଗୋଟେ ଥର ଏମାନେ ଦାବି କରିଥିଲେ, କିଛି ବକେୟା ପଇସାକୁ ଦେବାରେ ଏ ସରକାର ସଫଳ ହେଇଛି। ଏବେ ଯେଉଁମାନେ ଦାବି ଉପସ୍ଥାପନ କରୁଛନ୍ତି, ମୋର ବିଶ୍ୱାସ ସମ୍ବେଦନଶୀଳ ଭାବରେ ସରକାର ଆକୁ ନିଶ୍ଚୟ ଚିନ୍ତା କରିବେ, ଆଲୋଚନା କରିବେ, କେତେ ଦାବି ଏମାନେ କରୁଛନ୍ତି, ସରକାର କେତେ ପୂରଣ କରିପାରିବେ, କେଉଁଟା କରିପାରିବେ, କେଉଁଟା କରିପାରିବେନି, ଏ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ଆଲୋଚନା ହେଇକରି ନିଶ୍ଚିତ କିଛି ଗୋଟେ ବାଟ ବାହାରିବ, ଏ ବିଶ୍ୱାସ ମୋର ଅଛି।
ଆଜ୍ଞା, ଆଉ ଗୋଟେ କଥା, ଆମେ ଯେତେବେଳେ ଦେଖିଛେ ବିଧାନସଭା ଆରମ୍ଭରୁ ଏଠି ଲୋୟର ପିଏମ୍ଜି ଗୋଟେ କୋଉଠି ନା କୋଉଠି ଆନ୍ଦୋଳନ ସ୍ଥଳୀ, ଯେମିତିକି ଗୋଟେ ରଣକ୍ଷେତ୍ର ପାଲଟିଛି ଆମେ କହିପାରିବା। ଶିକ୍ଷକମାନେ ତାଙ୍କ ଗ୍ରେଡ୍ ପେ ବଢ଼ାଇବା ପାଇଁ ଆସୁଛନ୍ତି, ବିଭିନ୍ନ ସଂଗଠନ ଆସୁଛନ୍ତି ତାଙ୍କର ଦାବି ନେଇ, କିନ୍ତୁ ଇଏ ଗୋଟେ କୋଉଠି ନା କୋଉଠି ମୌଳିକତା ଦିଆଯିବ କି ପାଚିକା?
ମୋର କହିବା କଥା, 24 ବର୍ଷ କାଳ ଯେଉଁମାନେ ପ୍ରତାରିତ ହେଇଛନ୍ତି, କମ୍ ସେ କମ୍ 24 ମାସ ଦିଅନ୍ତୁ ଏ ସରକାରକୁ କିଛି ବାଟକୁ ଆଣିବା ପାଇଁ। ହଠାତ୍ ଅଧୈର୍ଯ୍ୟ ହେବା ଉଚିତ ନୁହେଁ କି ମୁକାବିଲାମୂଳକ ପରିସ୍ଥିତି ନ ହେବା ଉଚିତ। ଏଇଟା ମୋର ମତ ଏବଂ ସରକାର ସମ୍ବେଦନଶୀଳ ଭାବରେ ବିଚାର କରିବେ, ଏଇଟା ମୋର ବିଶ୍ୱାସ।
ନିହାତି ଭାବରେ ସରକାର ସମ୍ବେଦନଶୀଳ ଭାବେ ବିଚାର କରିବେ। 24 ବର୍ଷ ସମୟ ଦେଲେ 24 ମାସ ସରକାରଙ୍କୁ, ଏ ସରକାରଙ୍କୁ ସମୟ ଦେବେ ବୋଲି କୋଉଠି ନା କୋଉଠି ଆମେ ଯାହା ବିଜେପି ନେତା ମହୋଦୟ କହୁଥିଲେ। ଆମେ ଆଉ କିଛି ପାଚିକାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କୁହାଯାଉଛି 24 ବର୍ଷ ଅପେକ୍ଷା କଲେ, 24 ମାସ ଅପେକ୍ଷା କରନ୍ତୁ ବୋଲି ଯାହା ବିଜେପି ତରଫରୁ କୁହାଯାଉଛି, ଆପଣ ତାକୁ ମାନିବେ କି?
ନାଇଁ ସାର୍, ଆମେ ମାନେ ଦୀର୍ଘ 30 ବର୍ଷ ମାନେ କାର୍ଯ୍ୟ କଲୁନୁ, କିନ୍ତୁ ଆଜି ଯାକର ଆମର ନା ନିଯୁକ୍ତି ପତ୍ର ଅଛି ନା ପରିଚୟ ପତ୍ର ଅଛି। ତ ଆମେ କେମିତି ମାନିବୁ? ତ ଆମକୁ ନିଯୁକ୍ତି ପତ୍ର ଦିଆଯାଉ। ତାପରେ ଆମର ଦୈନିକ ମଜୁରୀ ସରକାର ଘୋଷଣା କରିଛନ୍ତି 462 ଟଙ୍କା, କିନ୍ତୁ ଆମେ ସେଇଟା ପାଇପାରୁନାହୁଁ। ତ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ସରକାର ଆମକୁ ସେଇ ଅଣକୁଶଳୀ ଯେଉଁ 462 ଟଙ୍କା ଅଛି, ସେଇ 462 ଟଙ୍କା ଦୈନିକ ମଜୁରୀ ଦିଅନ୍ତୁ। ଏବଂ ଆମର ଖରା ଛୁଟି ହେଲେ ଆମର 10 ମାସର ପଇସା ପାଉଛୁ, 2 ମାସର ପାଉନାହୁଁ। ତ ସେଇ 12 ମାସର ପଇସା ଦିଅନ୍ତୁ। ଏବଂ 2018 ମସିହାରୁ ଆମର କିଛି ବକେୟା ପଇସା ରହିଯାଇଛି ଯେ ଜଣେ ଜଣେ ପାଚିକା ମାଆଙ୍କର 40-50 ହଜାର ଟଙ୍କା ଲେଖା ହେବ, ସେଇ ପଇସା ବି ଆମକୁ ତୁରନ୍ତ ଦିଅନ୍ତୁ।
ତେଣୁ ସରକାରଙ୍କୁ ଆଉ ସମୟ ଦେବାର ସମୟ ଆପଣଙ୍କ ପାଖରେ ନାହିଁ?
ନାଇଁ ସାର୍, ଆମର ଧୈର୍ଯ୍ୟ ନାହିଁ ଆଉ। ଆମେ ଦୀର୍ଘ 30 ବର୍ଷ ମାନେ ସହି ସହି ଆସିଲୁଣି, ଆଉ ଏବେ ସହିବା ପାଇଁ ଆଉ ଧୈର୍ଯ୍ୟ ଶକ୍ତି ନାହିଁ।
ବୁଢ଼ୀ ମା ମାନେ ମରିଗଲେ ନ, ବୁଢ଼ୀ ମା ମାନେ କାମ କରି କରି ମରିଗଲେ ନ, ଆଉ ଧୈର୍ଯ୍ୟ ଶକ୍ତି ନାହିଁ ଆମର।
30 ବର୍ଷ ଆମେ ସହି ଆସିଲୁଣି, ଆଉ ସହିବା ପାଇଁ ଆମର ଧୈର୍ଯ୍ୟ ନାହିଁ ଏବଂ ବହୁତ କଷ୍ଟରେ ଆମେ ସମୟ ଅତିବାହିତ କରୁଛୁ।
ବହୁତ କଷ୍ଟରେ ଆମେ ବହୁତ ଇଏ କରୁଛୁ। 30 ବର୍ଷ ହେଲା ଆମେ ବହୁତ ଦୁଃଖ କଷ୍ଟ କଲୁଣି, ତେଣୁ ଆଉ ଧୈର୍ଯ୍ୟ ଧରି ହେବନି, ଆଉ ସହି ହେବନି।
ନୂଆ ବର୍ଷରେ ସରକାରଙ୍କୁ ନମସ୍କାର କରୁଛୁ, ଆମ ନୂଆ ବର୍ଷରେ ନୂଆ ଖବର ଚାହିଁବେ। ଆଉ 30
ଆମେ ବି ଚାହୁଁଛୁ ଆମ ଦୈନିକ ମଜୁରୀ ଆମକୁ ଠିକ୍ ଭାବରେ ଆମେ ପ୍ରାପ୍ୟ ପାଉ।
ଆମେ ବି ଚାହୁଁଛୁ ସେଇଭଳିଆ ନୂଆ ବର୍ଷରେ ପାଉ।
ନିହାତି ଭାବରେ କୋଉଠି ନା କୋଉଠି ନୂଆ ସରକାର ନୂଆ ବର୍ଷରେ ଭେଟି ପାଇବା ପାଇଁ ଅଡ଼ି ବସିଛନ୍ତି ଏଇଠି ପାଚକ ପାଚିକା ସଂଘ। ଆମେ ସଂଘର ଯିଏ କାର୍ଯ୍ୟକର୍ତ୍ତା ଅଛନ୍ତି ଯୋଗେନ୍ଦ୍ର ବାବୁ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, 24 ମାସ 24 ବର୍ଷ ଅପେକ୍ଷା କଲେ ପାଚକ ପାଚିକା ମାନେ, ଇଏ କୋଉଠି ନା କୋଉଠି ବିଜେପି ନେତା ଯେଉଁ ପହଞ୍ଚିଥିଲେ ଆପଣଙ୍କ ସଂଗଠନରେ, ସେ କହୁଛନ୍ତି 24 ମାସ ଅନ୍ତତଃ ସମୟ ଦିଅନ୍ତୁ, ଆପଣ ଦେବେ କି?
24 ମାସ ଆପଣ ତ ଶୁଣୁଥିଲେ, ସେମାନେ 30 ବର୍ଷ ହେଲା କାମ କଲେଣି। ଆମେ ତ ସେମାନେ କିଏ କ'ଣ କଲାନି ବୋଲିକି ତ ପରିବର୍ତ୍ତନ ହେଲା। ଆଉ ଯଦି ନୂଆ ହେଇଛି ଆଉ ଏତେ ସମୟ କାହିଁ ଯାଉ ଯାଉ ଏମିତି ତାଙ୍କ ସମୟଟା ପଳେଇବ ବୋଲେ କିଏ କହିପାରିବ? ସେମାନେ ଯଦି କିଛି ତାଙ୍କ ହାତରେ ଅଛି, ଇଏ ଯେଉଁ ସ୍କିମ୍ଟା ବୁଝିବା ଦରକାର, ଇଏ ହେଉଛି PM ପୋଷଣ ସ୍କିମ୍। ଗଲା ଦିନରେ ଯେଉଁ ରାଜ୍ୟ ସରକାର ଦେଉଥିଲେ ତାଙ୍କର କେନ୍ଦ୍ର ଭିନ୍ନ ଦେଉଥିଲା ଏବଂ ରାଜ୍ୟ ଭିନ୍ନ। କେନ୍ଦ୍ର ଦେବ ଯଦି 60, ରାଜ୍ୟ ଦେବ 40। ଇଏ ହେଉଛି PM ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା। ଏଇଟା ସମସ୍ତେ ବୁଝିବା ଦରକାର, ଯେଉଁମାନେ ଆସିକି କହୁଛନ୍ତି ମଧ୍ୟ। ଯଦି ପ୍ରଧାନମନ୍ତ୍ରୀ ପୋଷଣ ଯୋଜନାରେ ଏ ଯାଏଁ କେନ୍ଦ୍ର ସରକାର ଏତେ ଏତେ ଟଙ୍କା ଯୋଜନା କରୁଛନ୍ତି, ଯଦି ସୁଭଦ୍ରାକୁ କରିବାକୁ ଟାଇମ୍ ତ ଲାଗିଲାନି, ଏବଂ ଏବେ ତ ନୂଆ କନ୍ୟା ବିବାହ ଯୋଜନା କରିବାକୁ ଟାଇମ୍ ଲାଗିନି, ତା ପାଇଁ ତ ପଇସା ପ୍ରାୟ ହେଲା। ଅନ୍ୟାନ୍ୟ ସବୁ ତୁରନ୍ତ ତ୍ୱରିତ ଭାବେ ରଙ୍ଗ ବଦଳାଠୁ ଆରମ୍ଭ କରି ଅନେକ ଅନେକ କାର୍ଯ୍ୟ ପାଇଁ ପଇସା ରଖାଯାଉଛି। ଆଉ ମାଆଙ୍କ କଥା କେମିତି ତ୍ୱରିତ ନେବ? ମା ମାନେ ଭାବୁଛନ୍ତି ସମାନ ତ ସେମାନେ ଗଲେ, ଆଉ ଏମାନେ କ'ଣ କରିବେ? ସେମାନେ ତ ତାଙ୍କ ସେର୍ ଦେଇଥିଲେ, ଥରେ 400 ଟଙ୍କା ଦେଇଥିଲେ ଗଲା ରାଜ୍ୟ ସରକାର, ଥରେ ଦେଲେ 600 ଟଙ୍କା ଇଲେକ୍ସନ୍ ପୂର୍ବରୁ, 6 4 10 ରାଜ୍ୟର ସେର୍ ହେଲା। ଇଏ ସରକାର ଦେଲେ 1000, ଇଏ ପୁଣି ରାଜ୍ୟର ସେର୍। 2400 ଟଙ୍କା ଯଦି ସେର୍ ହେଉଛି ରାଜ୍ୟ ସରକାରଙ୍କର PM ପୋଷଣରେ, 3036 ଟଙ୍କା ଦେବା କଥା ଆହୁରି କେନ୍ଦ୍ର ସରକାର ଯାହା ମିଳୁଛି। ଇଏ 3000 ବାଦରେ ଯାହା ଆହୁରି 3036 ମିଳିଲେ ଆଙ୍କର ମୂଳ ଦରମା, ଯିଏ ଗଣିତ ବୁଝିନି ବୁଝିନି, ଯିଏ ଗଣିତକୁ ପଶିବ ନିଶ୍ଚିତ ଆଉ 3036 ଟଙ୍କା ଇମିଡ଼ିଏଟ୍ ଆଙ୍କୁ ଦେବା କଥା। ଇଏ କଥାଟାକୁ କିଏ ଜାଣିପାରୁନାହାନ୍ତି, ଅଜଣାରେ ବାଉଳା ହେଉଛନ୍ତି। ତେଣୁ ଆମେ କହୁଛୁ ତୁରନ୍ତ, ଆମେ ତ ତୁମକୁ ସମ୍ମାନ ଦେଉଛୁ, ସମ୍ମାନ ଯଦି ତୁରନ୍ତ ନେବ, ତୁରନ୍ତ ମାଆମାନଙ୍କର ଦାବିକୁ ପୂର୍ଣ୍ଣ କର। ଆମେ କେମିତି ନ ଆଉ କେବେ କିନ୍ତୁ ହଉ ପଳେଇବ ବୋଲେ ସମୟଟା କିଏ କହିପାରିବ? ଆଉ କେତେ ସମୟ କାହାକୁ ଦେବ? ସମସ୍ତଙ୍କୁ ତ ସବୁ ଦେଉଛ, ବାକି ପାଚିକା ମାମାନଙ୍କୁ କାହିଁ ହଇରାଣ ହରକତ କରୁଛ? ଏ କଥା କୁହାଯାଉଛି।
ନିହାତି ଭାବରେ 30 ବର୍ଷ 25 ବର୍ଷ କାମ କଲେଣି, ଅନେକ ମା ମାନଙ୍କର ଦେହାନ୍ତ ମଧ୍ୟ ହେଲେଣି, ଯାହା ତାଙ୍କର କହିବା କଥା। ନିହାତି ଭାବରେ ଇଏ ଆଉ ସମୟ କାଳ ବିଳମ୍ବର ନାହିଁ, ମା ମାନଙ୍କର ଦୁଃଖ ତୁରନ୍ତ ଶୁଣିବାର ଇଏ ହେଉଛି ପ୍ରକୃତ ଉତ୍କୃଷ୍ଟ ସମୟ ବୋଲି ଯାହା ସେମାନଙ୍କର ଦାବି କରିବା କଥା। ନିହାତି ଭାବରେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଲୋକଙ୍କ ସରକାର ଆସିଥିବା ଓଡ଼ିଶାକୁ, ଲୋକଙ୍କ ସରକାର ଏ ମା ମାନଙ୍କର କଥା କେତେ ଦୂର ବିଚାର କରୁଛନ୍ତି, କେତେ ଦୂର ତାଙ୍କୁ ନ୍ୟାୟ ଦେଉଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।